ସେ ପରା ଚାଲିଗଲାଣି, କାହିଁକି କାନ୍ଦୁଛୁ? ଆଲୋ, ମୁଁ ପରା ତୋ ପାଖରେ ସବୁଦିନ ଅଛି, ତୋର କିଛି ହବନି। ଏ ଦେଖିଲୁ, କାଲି ପରା ତୋ ବାହାଘର। ତୋ ବାହାଘର ପାଇଁ ଦିପଟ ସୁନା ଚୁଡ଼ି ଆଣିଛି।
ଶିବା, ସେ ସୁନା ଚୁଡ଼ି ମୋର ଆଉ କିଛି କାମରେ ଆସିବନି ଶିବା, କିଛି ବି କାମରେ ନୁହଁ।
କାହିଁକି?
ସେ ସୁନା ଚୁଡ଼ି ମୁଁ ଆଉ କାହା ପାଇଁ ପିନ୍ଧିବି ଶିବା?
ଏ ସୁନା
କାହା ପାଇଁ ପିନ୍ଧିବି ମୁଁ?
ଏ ସୁନା ଚୁଡ଼ି ଭେଣେଇ ବାବୁଙ୍କ ପାଇଁ ପିନ୍ଧିବୁ।
ଶିବା, ଏଇ କିଛି ସମୟ ପୂର୍ବରୁ ସେ ଘନ ଘୁଷୁରିଆର ଲୋକମାନେ ମୋ ସପନକୁ ମାରି
ମିଛ କହୁଛୁ ତୁ, ମିଛ କହୁଛୁ। ମୋ ରାନୀ ବେଦିକି ଯିବା ପୂର୍ବରୁ କେବେ ବି ମଙ୍ଗୁଳାଇ ଅଭିଆଡ଼ି ହେଇପାରେ ନା।
ଶିବା, ମୁଁ ବେଦିକୁ ଯିବା ପୂର୍ବରୁ ସେମାନେ ମତେ ବିଧବା ସଜେଇ ଦେଲେ। ମୋ ସୁଖର ସପନରେ ସେମାନେ ନିଆଁ ଲଗେଇ ଦେଲେ। ଏ ଶିବା, ଯାହା ହାତ ଧରି ମୁଁ ଜୀବନ ସାରା ଚାଲିଥାନ୍ତି, ସିଏ ତ ନାହିଁ ନା। ମୁଁ କାହା ପାଇଁ ବଞ୍ଚିବି? କଣ ପାଇଁ ବଞ୍ଚିବି ମୁଁ? ନାଇଁ, ମୁଁ ବି ତାଙ୍କ ସହିତ ଚାଲିଯିବି, ଚାଲିଯିବି ମୁଁ।
ହେ ଭଗବାନ, ଏ କେମିତିକା ନାଟକ, କେମିତିକା ନାଟକର ପରିଭାଷା! ଯେଉଁ ହାତରେ ଭଉଣୀର ବାହାଘର ପାଇଁ ସୁନା ଚୁଡ଼ି ଦିପଟ ଆଣିଥିଲି, ସେଇ ହାତ ନା ନା, ତୁ ବଞ୍ଚିବୁ ରାନୀ, ତୁ ବଞ୍ଚିବୁ। ତୋର ଭାଇଟା ତୋତେ ବଞ୍ଚେଇ ରଖିବ, ନିଶ୍ଚୟ ବଞ୍ଚିବୁ ତୁ।
କାହିଁକି ବଞ୍ଚିବି ମୁଁ? କୋଉ ସୁଖ ପାଇଁ ବଞ୍ଚିବି ମୁଁ? ମୋ ସମ୍ପର୍କ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ଗୋଟିଏ ମୁହୂର୍ତ୍ତ ବି।
ଏ ରାନୀ, ଆଲୋ, ତୁ କଣ ଏକା କାନ୍ଦୁଛୁ? ଆଲୋ, ମୁଁ କଣ କାନ୍ଦୁନି? ମୋ ଆଖିକି ଥରେ ଦେଖିଲୁ, ମୋ ଆଖିର ଲୁହ ଦେଖି ତୁ କଣ କିଛି ବି ଅନୁମାନ କରିପାରୁନୁ?
ଏ ଶିବା ହଉଛି ଗୋଟେ ଗୁଣ୍ଡା ବଦମାସ, ଏ ଶିବା ହଉଛି ଗୋଟେ ଶୈତାନ। ତା ଆଖିରେ ପୁଣି ଲୁହ। ଏ ଭାଇ, ମୋ ଜୀବନର ଜାତକଟାରେ ଖାଲି ଦୁଃଖ ଲେଖା, ସୁଖ ମୋ ପାଇଁ ସାତ ସପନ। ଏ ଭାଇ, ତୁ ମୋ ପାଇଁ କାହିଁକି କାନ୍ଦୁଛୁ କହିଲୁ? କଣ ପାଇଁ କାନ୍ଦୁଛୁ ତୁ?
ଏ ଭଉଣୀ, ଏ ଲୁହ ଏମିତି ସେମିତିକା ଲୁହ ନୁହେଁ ଲୋ। ଏ ଲୁହ ଭିତରେ କିଛି ଗୋଟେ ଘଟଣା ଲୁଚି ରହିଛି। ନା ମୁଁ ସହିପାରୁଛି ନା କାହାକୁ କହିପାରୁଛି, ଖାଲି ନିଜେ ନିଜକୁ ଧିକ୍କାର କରୁଛି, ଧିକ୍କାର।
ଆଖିର ଲୁହକୁ ଓଠରେ ପିଇ ମୁଁ ସାରା ଜୀବନ ବଞ୍ଚିବି କେମିତି? ସପନଙ୍କ ବିନା ମୁଁ ଆଉ କାହାର ବି ହେଇପାରିବିନି। ସପନଙ୍କ ସ୍ମୃତିକୁ ନେଇ ମୁଁ ସାରା ଜୀବନ ବଞ୍ଚିଯିବି, ଆଉ ତାଙ୍କ କଥା ମନେ ପଡ଼ିଲେ ପୁଣି ଥରେ ଗୁମୁରି ଗୁମୁରି କାନ୍ଦିବି।
ଆଲୋ ଏ ଭଉଣୀ, ଏ ଭାଇଟା ପରା ତୋ ପାଖରେ ଅଛି, କିଛି ହବନି ତୋର। ଏ ଶିବା ଭାଇଟା ତୋ ପାଇଁ ପ୍ରତିଟି ମୁହୂର୍ତ୍ତ ବଞ୍ଚିବ, ଆଖିର ଲୁହକୁ ଓଠରେ ପିଇ ବଞ୍ଚିବ। ଆଲୋ ଏ, ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ।
ପେଲି ହଉଛ, ପେଲି ହଉଛ, ଖାଇଲା ବେଳକୁ ଗେଫା ମାରି ମାରି ଖାଉଛ, ଆଉ କରିଲା ବେଳକୁ ବଳ ନାହିଁ। ବଳ ଯାଉଛି କୁଆଡେ? ଆସିଲ।
ନା, ମୁଁ ଆଉ ଖଟି ପାରିବିନି।
କିଛି ଶୁଣିବିନି ମୁଁ, କିଛି ଶୁଣିବିନି, ଶୁଣିବିନି ମାନେ ଆଜି ମୁଁ ଆଉ କିଛି ଶୁଣ ଆସିଲ।
ଛାଡ଼େ, ଛାଡ଼େ। ଆଲୋ ଆଲୋ ଆଲୋ, ଏମିତି ଟାଣୁଛୁ କାହିଁକି? ଶଳା ମଣିଷ ଖଟି ଖଟି 12 ଘଣ୍ଟାରୁ 8 ଘଣ୍ଟା ଖଟି ସାରିଲାଣି। ଶଳା ସବୁ ବଳ ମୋର ପାଣି ହୋଇ ଝୋଳ ହୋଇଗଲାଣି। ଆଲୋ ଆଲୋ ଆଲୋ, ପିଇଲେ ସିନା ବଳ ଆସିବ। ଆଲୋ, ମତେ ମାରିବୁ ନା କଣ?
ହେଁ, ଆସିଛ ମାନେ ଦବ।
ନା ନା।
ଦବାଟା ଫାଇନାଲ। ଖଟି ପାରିବନି କାହିଁକି? ନାଇଁ ନାଇଁ, ଖଟି ପାରିବନି କାହିଁକି? ଖଟିବା ପୂର୍ବରୁ 3 ଗ୍ଲାସ କ୍ଷୀର ପିଆଇ ଦଉଛି, 2 ଗ୍ଲାସ ଆପେଲ ଜୁସ୍ ପିଇ ଦଉଛି, ପିଇଲା ବେଳକୁ ତ ଢଗ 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 କରି ପିଇ ଯାଉଛ। ନାଇଁ ନାଇଁ, ବଳ ଯାଉଛି କୁଆଡେ କହିଲ? ବଳ ଯାଉଛି କୁଆଡେ? ଆଉ କୋଉଠି ଖଟୁଛ କି?
ହାଙ୍କି ହାଙ୍କି ସବୁ ଗଳିଗଲାଣି, କ୍ଷୀର ସବୁ ମୋର ଦହି ହୋଇ ବୋହିଗଲାଣି। ଏ ଦେଖୁନୁ, ଦୁର୍ବଳରେ ମୁଁ କେମିତି ପେଲି ହଉଛି, ମୋର ଡାଲା ବାଜିଲାଣି।
ହେଁ, ପ୍ଲିଜ ପ୍ଲିଜ, ମାତ୍ର ଗୋଟିଏ ଥର, ଆଉ ଜମା କହିବିନି, ଗଡ ପ୍ରମିଜ।
ନା, ଛାଡ଼।
ଆସିଲ।
ନା ନା।
ଆସ।
ନା।
ଆସ।
ନା ନା। ଶଳା ଗୋଟେ ଥର କହି କହି 8 ଥର ହେଇସାରିଲାଣି, ତଥାପି ତ ମନ ବୁଝୁନି। ମଇନା।
ଓଲୋ।
ମଇନା ଲୋ।
ଓଲୋ।
ତୁ ମଣିଷ ନା ଅଙ୍କା ପାଇପି?
ମଲା, ଏମିତି ଛାପରିଆ ଭଳିଆ ହଉଛ କଣ ବା? ହଁ? ତମର ଯେମିତି ଇଚ୍ଛା ନଥିବ। ଆସିଲ।
ନା ନା, ଆଉ ନାହିଁ ସେଇ ରସ।
ହେଁ?
ଦୁର୍ବଳରେ ମୁଁ ହୋଇଗଲି ବେହୋସ, ମୋର ଫୁଲ ଦମରେ ପେଲିଲାଣି ଶ୍ୱାସ।
ହୟୋ ହୟୋ, ତମେ ପୁରୁଷଟି?
ମାନେ?
ହାଁ? ମତେ କାହିଁ ଡାଉଟ ହଉଛି।
କଣ?
ପୁରୁଷ ନୁହଁ।
ଏତେବେଳେ ଜାଣିଲୁ ତୁ? ଏତେବେଳେ ଜାଣିଲୁ ପୁରୁଷ କି ମହାପୁରୁଷ? ଶଳା ମଣିଷ ଖଟି ଖଟି ଖଟିଆ କାମୁଡ଼ି ସାରିଲାଣି, ତଥାପି ତ ମନ ବୁଝୁନି। ଆଲୋ ଆଲୋ, ତୁ କୋଉ ପୁରୁଷର ଯନ୍ତ୍ର?
ଏ ମା, ମୁଁ କୋଉ ଯନ୍ତ୍ର ତମେ ଜାଣିନ କି? ମୁଁ ପରା ତମ ଯନ୍ତ୍ର, ଆଉ ତମେ ହେଲ ମୋ ମେସିନ୍। ମୋ ଦେହ ଖାଲି ହେଲାନି ଝିମ୍ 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 ଝିମ୍। ଆସିଲ, ଆସ।
ଇଏ ବୋଉଲା।
ଏ ଇଏ ଚାଲିଗଲେ ନା କଣ? ଇଏ ଆଉ ନାହାନ୍ତି। ଖଟିବେନି ମନା କରୁଥିଲେ, ଟାଣି ଉଟାରି ଖଟେଇଲି ଯେ ମୋ ଧନ ପୁରା ତାମ୍ପଡ଼ା ହେଇଗଲା। ଏବେ କଣ କରିବି ଲୋ ମା?
ଏ ମା, ଏ ମା, ଏ ମା, ଏ ମା, ଆଇଲି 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 ଆଇଲି।
ବାପା!
ଆଲୋ ଆଲୋ, କଣ ହେଇଛି? ଏ ମା, ଆଲୋ, କାନ୍ଦୁଛୁ କଣ ପାଇଁ? କଣ ହେଇଛି କଣ?
ବାପା ଲୋ!
ହଁ ଲୋ।
ବାପା!
ହଁ, କହୁନୁ।
ମୁଁ କେବେ କଣ କରିବି ଲୋ ବାପା? ମତେ ଆଉ କିଛି ବୁଦ୍ଧି ଦିଶୁନି। ମୋର ଯୋଉ ଦୁଃଖ କହିଲେ ନ ସରେ। ତୁ ଯଦି ଆଗରୁ ଠିକ ସମୟରେ ଠିକ କାମଟା କରିଥାନ୍ତୁ, ଆଜିକୁ ଆଉ ଏଇ ଦିନ ଆସିଥାନ୍ତା କହିଲୁ?
ଫେଣଉଛୁ, କହୁନୁ କଣ କହିବୁ?
ବାପା, ବାପା ଲୋ।
ହୋଲ। ହୋଲ।
ଇଏ ଆଉ ନାହାନ୍ତି।
କିଏ ଆଉ ନାହାନ୍ତି?
ୟାଦାସ ପଳେଇଲା କି ତୋର?
କିଏ ଆଉ ନାହାନ୍ତି?
ନା, ୟାଦାସ ପଳେଇଲା।
କହୁନୁ କିଏ ନାହାନ୍ତି?
ଲାଗୁଛି 4-8 ପାଇଁ କାଉଣ୍ଟରରୁ ମାରି ଦେଇ ପଳେଇ ଆସିଛି। କିଏ ଜାଣିପାରୁନୁ ତ ହୋନେ ବାଲା ଦମାଦ।
କିଏ ଶ୍ୱଶୁର ପୁଅ ପେଣ୍ଡୁ? ଟାଙ୍କ ଟେକିକି ମରିଛି।
କଲା ଲୋ ବାପା।
ଶଳା ମୁତି ମୁତି ଆଖି ପଟେ ଜୀବନ ପଳେଇଛି।
ତୋ କାମ ସେଇଆ। ତୁ କିଏ ମୁତିଲା, କିଏ ହଗିଲା, କିଏ ଛିଙ୍କିଲା, ତୁ ଖାଲି ସେଇଠି ଗଣିବୁ।
ଭଲ ହେଇଛି, ଭଲ ହେଇଛି, ଶଳାଟା ମରିଯାଇଛି, ଭଲ ହେଇଛି। ମୋ ରାସ୍ତାରେ ଗୋଟେ କଣ୍ଟା ହେଇକି ଥିଲା।
କଣ ହେଲା? ନାଇଁ ନାଇଁ ନାଇଁ, କଣ ହେଲା? ମୋ ଧନ, ମୋ ଜୀବନ, ମୋ ପ୍ରାଣ ମତେ ଛାଡି ଚାଲିଗଲା, ଆଉ ତମେ କହୁଛ ଭଲ ହେଇଛି। ତୁ ବାପାଟି, ଛି।
ଆରେ ହୃଦୟଟା ମୋର ଫାଟି ଖାଲି କୁଚୁ କୁଚା ହେଇଯାଉଛି, ହୃତ୍ପିଣ୍ଡଟା ଖାଲି ପଡ଼ିବ ପଡ଼ିବ। ମା, ଆଉ କାନ୍ଦି ହେବନି।
ବୋଲ। କାହିଁଲ, କଣ ହେଲା ତୋର?
ତୁ ଗୋଟେ କାମ କରେ, ଗଲୁ ଘେନି ଆସିବୁ ଲୁଣ ବସ୍ତାଟେ ଘେନିଆ।
କଣ? କଣ ବୋଲ ବାପା, ଲୁଣ ବସ୍ତେ?
ଏଇ ଶଳାକୁ ଆମ ନଡ଼ିଆ ଗଛ ତଳେ ପୋତିଦେବା,
ମୁଁ ଭାବିଲି ତୁ ମଦ ସହିତ ଚାଖଣା କରି ଭିତରକୁ ପଶେଇବୁ।
ପୁରା ପୁରା ସଫା, ପୁରା ସଫା ହେଇଯିବ। ଯା।
ଏ ମୁଁ ଏବେ କଣ କରିବି ଲୋ ମା? ମତେ ଆଉ କିଛି ବୁଦ୍ଧି ଦିଶୁନାହିଁ ମୋ ବାପା।
ଝୁଅ,
କାହାକୁ ନେଇ ମୁଁ ସଂସାର କରିବି ମୋ ବାପା?
ମୋ ଝୁଅ,
ମୋ ପୁଅର ବାପା ଯେ କିଏ ସେ ହବ ମୋ ଚନ୍ଦା ବାପା?
ର ର ର, ଏ ମା, ରହିଲୁ ରହିଲୁ, କଣ ଗୋଟେ କହିଦେଲୁ। ହ୍ୟାଲୋ ମା, ଏଇଠି ୟା ଭିତରେ କଣ ପିଜ ବୁଣି ସାଇଲାଣି?
ହଲୋ ବାପା, ଥରେ ନୁହଁ, ଦିଥର ନୁହଁ, ଦିନକୁ ଆଠ ଆଠ ଥର 2 ମାସ ହେଲାଣି ବୀଜ ବୁଣି ଚାଲିଛନ୍ତି, ବୁଣି ଚାଲିଛନ୍ତି, ଖାଲି ବିହନ ଗଜା ହବାକୁ ବାକି ଅଛି।
ଏ ତାମାନେ ବିହନ ଗଜା ହବ?
ହଁ, ତୁ ଅଜା ହବୁ ଆଉ।
ଶଳା ବାହା ନ ହଉଣୁ ମା କରିଦେଲା ଶ୍ୱଶୁର ପୁଅ। ମୁଁ ଗାଁ ଦାଣ୍ଡରେ ମୁହଁ ଦେଖେଇ ପାରିବି?
ବାପା, ହଟାଟାକ ଆସିଗଲା କି ତତେ?
କେଣେ ନା ରଖାର କରି ଗଲୁ ରେ ଶ୍ୱଶୁର ପୁଅ, ବାହା ନ ଛୁଆ ଦେଲୁ ରେ ବେଇ ପୁଅ, ପେଡ଼ି ପେଡ଼ି କରି ପୁଡ଼ିଆ ଦେଲୁ ରେ ହାରାମ ଦାଦା। ଆଉ ଏ ମୁଁ ଆଉ କାହାକୁ ଦେଖେଇବି?
ହେଁ,
ଆଉ ଦେଖେଇ ହବନି ଏ ମୁହଁ।
ଘର ଦ୍ୱାର ଛାଡ଼ି ସନ୍ନ୍ୟାସୀ ହେଇଯିବୁ ନା କଣ?
ଯାଉଛି ଆମ ବାରିପଟ କଦଳୀ ଗଛରେ ଦୌଡ଼ି ଦେବି, ମରିବି। ତୁ ରାନ୍ଧିଛ, ତୋ ପାଖରୁ ଯିବି।
ହୁଁ, ଯା ଯା, ପଳା।
କଣ କହିଲ? ଦୌଡ଼ି ଦେଇଦବ?
ହଁ।
ଶଳା ତୁ ଶଳା ମରିଗଲେ ଏ ଅଞ୍ଚଳରେ ଘଇତା ଛାଡ଼ି ମାଇପ ସବୁ ବେସାରା ହେଇଯିବେ। ବରଂ ମୁଁ ବଞ୍ଚି ଯାଇଛି।
ଆରେ ଶ୍ୱଶୁର ପୁଅ ପେଣ୍ଡୁ, ତୁ ମରିନୁ, ବଞ୍ଚିଛୁ।
ହଁ, ନାଇଁ ମରିନି, ବଞ୍ଚିଛି।
ମୋ ଧନ, ମୋ ଜୀବନ, ମୋ ପ୍ରାଣ ପ୍ରିୟତମ, ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି।
ଖାଲି କାନ୍ଦିଗଲା।
କଣ କହିବି, ମୋ ଆଖିକୁ ମୁଁ ବିଶ୍ୱାସ କରିପାରୁନି। ମୁଁ ଭାବିଲି ତମେ ସତ ସତ ଚାଲିଗଲ ଆର ପାରିକି ନା କଣ। ମୋ ବାପା ତ ଭଲ ହେଇଛି କହୁଛି। ମୁଁ ବହୁତ ଚିନ୍ତାରେ ଥିଲି ତମେ ବଞ୍ଚିଛ ଗିଲି।
ଏ ଝିଅ ମୋର ଖାଲି ହଁ ହଁ।
ଶଳା, ତୁ ଯେମିତି ଖଟଉଛୁ, ଦିନ ରାତି କିଛି ମାନୁନୁ। ଶଳା, ଟିକେ ପରେ ମୋ ପ୍ରାଣ ବାୟୁ ଚାଲି ଯାଇଥାନ୍ତା।
ନା ନା, ତୁମେ ଆଉ ଚିନ୍ତା କରନି, ମୁଁ ଏଥର ଦେଖି ଚାହିଁକି ଖଟେଇବି,
ଆରେ ଏଇ ଏଇ, ହଁ, ତୁ ଖାଲି ହଁ।
ଆଉ ବେଶୀ
ଆରେ
ହଁ, କଣ
ଖଟେଇବିନି ମୋ ଧନ।
ଶ୍ୱଶୁର ପୁଅ ପେଣ୍ଟୁ, ତୁ ତ ଲୁନା ଚଲେଇବା ଲୋକ, ଏ ବୁଲେଟଟା ସମ୍ଭାଳିବୁ କୁଆଡୁ?
ଓଲ? ମୁଁ ଲୁନା ଚଲେଇବା ଲୋକ?
ଆଉ
ପଚାର, ତମ ଝିଅକୁ ପଚାର, ମୁଁ ଲୁନା ଚଲଉଛି କି ବୁଲେଟ ଚଲଉଛି, ସେ କହିବ। ମଇନା, କହିଦେଲ।
ଓଲ। ହଁ, ନିହାତି ନା ଆଉ। ବାପା, ବାପା ଲୋ, ତାଙ୍କର ପ୍ରବଳ ବଳ, ସେ ଭଲ ଖଟନ୍ତି।
ଓଲ, ହଁ, କଣ କହିଲୁ? ତାଙ୍କର ପ୍ରବଳ ବଳ ନା? ମୋ ଯା ଯା, ମୋ ପାଟି ତା ତ ପ୍ରବଳ ବଳ।
ହଁ, ତୁ ଦେଖିନୁ
ଏ ଶଳା ଯାଇ ଟାଙ୍କ ଟେକିକି କଣ ପଡିଥିଲା?
ଏ ତମେ କାଁ ବୁଝିବ ସେ ଯନ୍ତ୍ରଣା? ସେ ବୟସ କଣ ତମର ଅଛି?
ସେଇଟା ବୁଝା।
ଆଉ
ଶଳା, ତମ ଝିଅ ଖଟେଇଲା ଭଳିଆ ଖଟଉଛି, ମୋର ପୁରା ପାଣି ଫାଟି ସାରିଲାଣି। ହେଇଠି ତମେ ତ ହାତକୁ ଅସ୍ତ୍ର କରି ବଞ୍ଚିବା ଲୋକ, ତମ ଟାକୁରେ ଆଉ ବଳ ଅଛି ଯେ ତମେ ଜାଣିବ?
ଶ୍ୱଶୁର ପୁଅ, ଭଲ କହିଲୁ।
ହଁ, ସମ୍ଭାଳି ପାରୁନ।
ତମ ଲୀଳା ଦେଖିକି ମୋ କିଳା ମୋ ଝିଅକୁ ତୁ ନେଲା ପରେ କୋଉଠି ଗୋଟେ ରାଣ୍ଡି ଖଣ୍ଡି ଦେଖିକି ଚଳେଇ ଦବା ଆଉ।
ହଁ। ଶ୍ୱଶୁରଜୀ, ତମ ଲଙ୍ଗଳ ମୁନରେ ବଳ ଅଛି।
କଣ ହେଲା? ଶଳା, ମୋ ନଙ୍ଗଳରେ ଦାଢ ନାହିଁ।
ମାନେ?
ଏ କଣ କହିଲୁ? ଶଳା, ମୋ ନଙ୍ଗଳରେ ଦାଢ ନାହିଁ?
ନା ନା, ଥା, ଅଛି ଅଛି।
ଦେଖିବୁ ମୋ ନଙ୍ଗଳ,
ନା ନା, ଦେଖ ନା।
ଦେଖ ମୋ ନଙ୍ଗଳ।
ଯମୁନା, ଏ ଯମୁନା, ସବୁ କିଛି ସରିଗଲା ଲୋ, ସବୁ କିଛି ପାଣି ଫୋଟକା ପରି ମିଳେଇଗଲା।
କଣ ହେଲା? ତମେ ଏମିତି କାନ୍ଦୁଛ କାହିଁକି?
ଯମୁନା, ମୋ ରାନୀର କପାଳଟା ଫାଟିଗଲା।
ଓହୋ, କଣ ହେଇଛି ନ କହିଲେ ମୁଁ ବୁଝିବି କେମିତି?
ଯମୁନା, ବେଦୀବନ୍ଧା ସରିଛି, କୁଣିଆ ମୈତ୍ର ଘରେ ରୁଣ୍ଡ ହେଇଛନ୍ତି। ଏ ବିଚାରୀଟା ଶଙ୍ଖା ସିନ୍ଦୁର ପିନ୍ଧିବା ପୂର୍ବରୁ ବିଧବା ହେଇଗଲା।
କଣ ହେଲା? ତମେ ଏମିତି କଣ କହୁଛ?
ଠିକ କହୁଛି ଲୋ, ଠିକ କହୁଛି ମୁଁ। ମୋ ରାନୀର ବରକୁ କିଏ ମାରି ଦେଇଛି।
ନାଇଁ, ତମେ ମିଛ କହୁଛ, ମିଛ କହୁଛ, ତମେ ମିଛ କହୁଛ।
ଭାଉଜ, ଭାଇ ସବୁ ସତ କହୁଛନ୍ତି। ଆମ ରାନୀର କପାଳଟା ଫାଟିଗଲା। ବିବାହ ବେଦୀକୁ ଯିବା ପୂର୍ବରୁ ସେ ମଙ୍ଗୁଳା ହେଇଗଲା।
କାହିଁକି ଠାକୁରେ, କାହିଁକି? ଆମେ ତମ ପାଖରେ କି ଦୋଷ କରିଥିଲୁ? ଆମର ଏ ସୁଖର ସଂସାରରେ ନିଆଁ ଲଗେଇ ଜାଳି ଦେଲ।
ବିଚାରୀଟା କେତେ ସପନ ଦେଖିଥିଲା, ସୁଖରେ ସଂସାର କରିବ, ସପନ ସହିତ ଦିନ କାଟିବ। ହେଲେ ଦୈବ ଦାଉ ସାଧିଲା।
ଭାଇ, ଭାଉଜ, ଏ ସମୟରେ ଆମେ ଯଦି ଏମିତି କାନ୍ଦିବା, ଆମ ରାନୀର ମନ କ'ଣ ହବ କହିଲ? ଆମେ ଭାଙ୍ଗି ପଡ଼ିଲେ ଆମ ରାନୀର ଭାଙ୍ଗି ପଡ଼ିଥିବା ହୃଦୟକୁ କିଏ ବୁଝେଇବ?
ଗଲା ତ। ଆରେ ବାବା, ଏମିତି କଣ ହଉନି? ମତେ ଯାହା ଲାଗୁଛି ରାଣୀର ଭାଗ୍ୟରେ ସେ ସପନୀଟା ନାହିଁ, ସେଇଥିପାଇଁ ତ ତା ସପନଟା ସପନରେ ହିଁ ରହିଗଲା। ବେଦୀ ବନ୍ଧା ସରିଛି, ଆଉ ବାହାଘରଟା ଯଦି ନ ହୁଏ କେତେ ଟଙ୍କା ଲସ୍ ହବ ଜାଣିପାରୁଛ ତ?
ହେ ମା, ମଝିଆ ବୋହୂମା, ତମେ ମୋ ରାନୀର ବଡ଼ ଭାଉଜ ହେଇ ଏକଥା କହିପାରୁଛ କେମିତି ମା?
କାହିଁ, ମୋ ବଡ଼ ଭାଇ ଅଛି, ତା ସହିତ ରାଣୀର ବାହାଘର କରିଦଉନ, ରାଣୀଟା ପୁରା ରାଣୀ ସୁଖ କରିବ।
ଭାଉଜ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ଆବଶ୍ୟକ ପଡ଼ିଲେ ମୋ ଭଉଣୀକୁ ତଣ୍ଟି ଚିପି ମାରିଦେଇ ପଛେ, ହେଲେ ସେ ଅଧା ବୁଢ଼ା ସହ ବାହା ଦେଇପାରିବିନି।
ହଁ ବାପା ଲୋ, ଟଙ୍କାର ବହପକୁ ଦେଖ, ଟଙ୍କାଟା ତ ରୋଜଗାର ନାହିଁ, ଶୁଖିଲା ଫୁଟାଳି ମାରିବାକୁ ଚାଲି ଆସିଲା।
ମଝିଆ ମା, ହେ ମା, ଅମ୍ବିକା ବାବୁଙ୍କର ବୟସ ଆଉ ରାନୀ ବୟସ ମଧ୍ୟରେ ଅନେକ ତାରତମ୍ୟ ମା। ଏ ପ୍ରସ୍ତାବ ଦବା ପାଇଁ ତମ ବିବେକ ତମକୁ ମନା କଲାନି ମା।
ଅଣ୍ଟା ସେ ଏମିତି କହିଦେଲା କି ତାକୁ ଖରାପ ଲାଗିବ? ଆରେ ଧରିଥାଅ ଭଉଣୀକି, ଧରି ଘରେ ଘର ବୁଢ଼ୀ କରାଅ, ଆମର କିଛି କହିବାର ନାହିଁ।
ତା ବୋଲି ଆମ ରାନୀଟାକୁ ଯୋଉଠି ନାହିଁ ସେଇଠି ବାହା ଦେଇଦେବା?
ହାତରୁ ଟଙ୍କାଟେ ବାଜୁନି, ଜାଣିବ କେମିତି? ଆରେ ଯଦି ବାହାଘରଟା ବନ୍ଦ ହୋଇଯାଏ, ମୋର ଯେତେ ଟଙ୍କା ଖର୍ଚ୍ଚ ହେଇଛି ତାକୁ ଫେରେଇବ କିଏ? ହଁ,
ଆରେ ତୁଟା ଭାଇ ନା ଭଗାରି ବେ? ତୁ ଭାଇ ନା ଭଗାରି? ଆରେ ତୁ ମୋ ରାନୀକୁ ଟଙ୍କା ସହିତ ତୁଳନା କରୁଛୁ?
କରିବିନି। ଯେତେ ବ୍ୟାଙ୍କ ବାଲାନ୍ସ ରଖିଲି ସବୁ ତା ବାହାଘରେ ସାରିଦେଲି। ଏମିତି ଦୁର୍ଭାଗ୍ୟ ଯେ ବିଚରା ତା ବରଟା ମରିଗଲା, ମୁଁ ଖର୍ଚ୍ଚ କରିଥିବାର ଟଙ୍କାର ମୂଲ୍ୟ କିଛି ବି ରହିଲା ନାହିଁ।
ହଉ ଭାଇ, ମୋ ପାଇଁ କାହାର ଚିନ୍ତା କରିବା ଦରକାର ନାହିଁ। ସପନକୁ ଥରେ ଇଏ ହୃଦୟର ମନ୍ଦିରରେ ବସେଇ ସାରିଛି, ଆଉ ସାରା ଜୀବନ ପାଇଁ ସ୍ୱାମୀର ଆସନରେ ସିଏ ହିଁ ବସିଥିବେ। ଭାଇ, ସପନଙ୍କ ସ୍ମୃତିକୁ ନେଇ ମୁଁ ସାରା ଜୀବନ ବଞ୍ଚିଯିବି ପଛେ, ହେଲେ ମୁଁ ଦ୍ୱିତୀୟ ବିବାହ କେବେ ବି କରିପାରିବିନି ଭାଇ, କେବେ ବି ନୁହଁ।
ମା। ନାଇଁ ରେ ମା, ନାଇଁ, ମୋ ପରା ତ ବଡ଼ ଭାଇ ବଞ୍ଚିଛି। ତୁ ଦେଖିବୁ ମା, ମୁଁ ତୋ ବାହାଘର ଅନ୍ୟତ୍ର କରିବି ମା। ମୁଁ ତୋତେ କଥା ଦଉଛି ମା, ଜାନି ଯୌତୁକ ଭାର ଥୁର ଦେଇ ମୁଁ ତୋ ବାହାଘର ଅନ୍ୟତ୍ର କରିବି ରେ ମା।
ଭାଇ, ତମେ ସିନା ମୋ ପାଇଁ ଭଲ ଘର ଭଲ ବର ଦେଖି ବାହା ଦେଇଦବ, ହେଲେ ମୋ ସପନ,
ସପନ।
ମୋ ସପନ କଣ ଆଉ ଫେରିବେ? ମୋ ସପନକୁ ବୋଲି ମୁଁ ଆଉ କାହାର କେମିତି ହେଇଯିବି ଭାଇ, କେମିତି ହେଇଯିବି ମୁଁ?
ତା ବୋଲି ତୁ କଣ ସାରା ଜୀବନ ଅବିହାରୀ ହେଇ ରହିବୁ?
ହଁ, ସାରା ଜୀବନ ପାଇଁ ସପନଙ୍କ ବିଧବା ସ୍ତ୍ରୀ ହେଇ ମୁଁ ଦିନ କାଟିବି, ଦିନ କାଟିବି।
କେମିତି ରାନୀ, କେମିତି? ହେ ରାନୀ, ତମର ଏଇ ବିଧବା ବେଶ ଦେଖି ଆମେ କଣ ଧୈର୍ଯ୍ୟ ଧରି ରହିପାରିବୁ?
ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଏଇ ମୁହୂର୍ତ୍ତରେ ମୁଁ ସପନଙ୍କ ଘରକୁ ଚାଲିଯିବି, ଆଉ ତାଙ୍କ ଘରେ ରହି ଚାକରାଣୀଙ୍କ ପରି ଖଟି ପଛେ ତମମାନଙ୍କ ମୁଣ୍ଡରେ କେବେ ବି ବୋଝ ହେବିନି, କେବେ ବି ବୋଝ ହେବିନି ମୁଁ।
ନାଇଁ ନାଇଁ ମା, ଏ ରାନୀ।
ରାନୀ, ଫେରି ଆସ ରାନୀ, ଫେରି ଆସ।
ଆଉ ଫେରିବ, ଯିଏ ଗଲା ସିଏ ଗଲା। ଟୋକିର ବହପକୁ ଦେଖ, ଟୋକି ସାହସକୁ ଦେଖ, ଏକା ଏକା ଘର ଛାଡ଼ି ଚାଲିଗଲା। କିଏ ଜାଣି ଶ୍ୱଶୁର ଘରକୁ ଗଲା ନା କୋଉ ଟୋକା ଧରି ଥାଇ ଥାଇ ହବ।
ମଝିଆ ମା, ଭାଷା ସଂଯତ କରି କଥାବାର୍ତ୍ତା କର ମା।
ଏ ରଖ ତମ ଭାଷା ସଂଯମ। ସତ କହିଦେଲେ ଅଧା ଦେହରେ ବାଧା ବସି ଯାଉଛି। ଆରେ ଭଉଣୀ କୋଉ ଟୋକା ସହିତ ଫେରାର ହେଲାଣି, ଏଠି ଦି ଭାଇ ହିଟ୍ ହଉଛନ୍ତି।
କଥା କହିବାରେ ଶାଳୀନତା ରକ୍ଷା କର ମା। ଆଉ ତା ନହେଲେ ମୁଁ ଭୁଲିଯିବି ତମେ ମୋ ମଝିଆ ବୋହୂ ମା।
କଣ କରିବ? ନାଇଁ ନାଇଁ, କଣ କରିବ?
ଦରକାର ପଡ଼ିଲେ ସେଇଆ କରିବି, ସେଇଆ କରିବି ମୁଁ।
କଣ ହେଲା?
ଏଇ ସେଠି କାଠଟା ପରି ଠିଆ ହେଇଛ, ଅଥଚ ତମ ଭାଇ ମତେ ହାତ ଉଠେଇ ମାରିବେ ବୋଲି କହିସାରିଲେଣି।
ହଁ, ଭାବୁଥିଲି ଭାଇ କହି ଭାଇ, ତମେ ପ୍ରବଳ ଶୁଖିଲା ଭାଷଣ ଦଉଛ, ଆରେ ରୋଜଗାର ବୋଲି ଟଙ୍କାଏ ନାହିଁ, କିନ୍ତୁ ପ୍ରବଚନ ଅଧିକ ଦଉଛ।
ରୋହନ, ତମ ସ୍ତ୍ରୀ ତମ ଭଉଣୀକି ଚରିତ୍ର ନ୍ୟାୟ କହି କେତେ କଣ କହିଗଲା।
ଏସବୁ ତମକୁ ବାଧିଲାନି? ଆଉ ବଡ଼ ଭାଇ କ'ଣ ଟିକେ କହିଦେଲେ ବୋଲି ତମେ ଏମିତି ଗରମ ଖାଇଯାଉଛ କାହିଁକି?
ଯୋଉଟା ସତ ସେଇଟା ନା କହିଲା, ତା ବୋଲି ବଡ଼ ଭାଇ ଦେଢ଼ଶୁର ହାତ ଉଠେଇବା କଥା କହିବେ? ହଁ।
ଭାଇ ତ ଖାଲି ପାଟିରେ କହିଲେ, ମୁଁ ଭାଇଙ୍କ ଜାଗାରେ ଥିଲେ ହାତରେ ବୁଝେଇ ଦେଇଥାନ୍ତି।
ଆଉ ନହେଲେ କ'ଣ କରିବ? ଅବେ ଜୀବନ, ତୁ ଏଇଠି ଅଇଁଠା ଖାଇ ପଡ଼ି ରହିଛୁ, ମୋ ହାତ ଟେକାରେ ବଞ୍ଚୁଛୁ, ପୁଣି ମୋ ସ୍ତ୍ରୀକୁ ଗରମ ଦେଖାଉଛୁ।
ବୁଝିଲ ରୋହନ, ଏ ଘରେ ମୋର ଟିକିଏ ହେଲେ ବି ଇଜ୍ଜତ ନାହିଁ। ସମସ୍ତେ ମତେ ଯାହା ନାହିଁ ତାହା କହିଯାଉଛି। ଚାଲ, ଆମେ ଏଇ ମୁହୂର୍ତ୍ତରେ ଆମ ଘରକୁ ଚାଲିଯିବା।
ତମେ ଠିକ କହିଛ ନା? ଲଗେଜ ରେଡି କର, ଆମେ ଘର ଛାଡ଼ି ଚାଲିଯିବା।
ନାଇଁ ମା, ନାଇଁ, ତୁମେ ଘର ଛାଡ଼ି ଚାଲି ଯା ନା ମା। ଭୁଲ ମୁଁ ଯେତେବେଳେ କରିଛି, ଯାହା ଦଣ୍ଡ ଦବ ମୁଁ ମଥା ପାତି ସହିଯିବି ମା।
ଖାଲି କ୍ଷମା ମାଗିଦେଲେ ହବନି, ଆଗ ଗଇଠା ମାରିବ, ତାପରେ ବିଷ୍ଣୁ କରିବ। ହେଲେ କ୍ଷମା କରିବା ଝିଅ ମୋ ନୁହଁ। ହଁ, ଯଦି ବି କହୁଛ ଭୁଲ କରିଛ, ନିଜ ପାଟିରେ ସ୍ୱୀକାର କରିଛ, ତାହେଲେ ଗୋଟେ କାମ କର, ତମେ ଦଣ୍ଡ ପାଇବା ନିହାତି ଦରକାର।
କହ ମା, କହ, କି ଦଣ୍ଡ ମତେ ତମେ ଦବ ମୋ ଝିଆଣି ମା?
ତମେ ଆଗ ଥିଲ ମୋ ଭାଇର ପୋଷା କୁକୁର, ଆଉ ତମ ଭାଇ ବୋଉ ଏଇ ଆସିଲା ପରେ ତମେ ମୋ ଉପରେ ହାକିମାତି ଦେଖାଉଛ। ମୋ ଜୋତା ପୋଛିବା ପରିବର୍ତ୍ତେ ମୋ ଉପରେ ହାତ ଉଠେଇ ଯୋଉ ଭୁଲ କରିଛ, ସେଇଥିପାଇଁ ଏଇଠି ଏଇ ମୁହୂର୍ତ୍ତରେ ତମେ କୁକୁର ହବ, କୁକୁର।
ନା, ଆରେ ସେ ମୋ ବଡ଼ ଭାଇ, ଏ କି ଶାସ୍ତି ଦଉଛ ତାଙ୍କୁ?
ଏଇ, ଚୁପଚାପ ନିଜ ଜାଗାରେ ଯାଇ ଠିଆ ହୁଅ, ତା ନହେଲେ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ପଳେଇବ। ତମ ଟୋଟାଲ ଫ୍ୟାମିଲିକୁ ନାଲି କୋଠା ଦେଖାଇଦେବି।
ଆଲୋ ଏଇ, ମୁଁ ତୋ ଆଗରେ ହାତ ଯୋଡ଼ି ନେଇଡ଼ା ହଉଛି ଲୋ, ତୁ ମୋ ଆଗରେ ମୋ ସ୍ୱାମୀକି କୁକୁର ସଜେଇ ଦେ ନା। ମୁଁ ସହିପାରିବିନି ଲୋ, ସହିପାରିବିନି, ମୁଁ ସହିପାରିବିନି।
ଭାଉଜ, ତମ ମନ ଶାନ୍ତି ହେବା ଯାଏ ତମେ ମୋତେ ମାର, ହେଲେ ମୋ ଦେବତା ସମାନ ବଡ଼ ଭାଇକୁ ତମେ ଏତେ ବଡ଼ ଶାସ୍ତି ଦିଅନି।
ହଟା ସାବନ କି ଘଟା। ଏଇଟା କେମିତି କଥା ଯେ? ଆରେ ଭୁଲ ଯିଏ କରିଛି ଦଣ୍ଡ ବି ସିଏ ପାଇବା ଦରକାର ନା।
ଦଣ୍ଡ ପାଇବି ମା। ମୁଁ ଯେତେବେଳେ ଭୁଲ କରିଛି, ମୋ ଡାକ୍ତର ଭାଇ ଖୁସି ହବା ପାଇଁ ତମ ନିଷ୍ପତ୍ତି କ୍ରମେ ଆଜି ଏ ବଡ଼ ଭାଇଟା କୁକୁର ହବ।
ହସିବାର ମିଛ ଅଭିନୟ କଲେ, ଲୁହ କି ରାଜି ବୋଲୁଛି। ହସିବାର ମିଛ ଅଭିନୟ
ସପନ, କାହିଁକି ରେ? କଣ ପାଇଁ, କଣ ପାଇଁ ବୁଢା ବାପାଟାକୁ ଅଧା ବାଟେ ଠକି ଦେଇ ତୁ ଚାଲିଗଲୁ? ତୁ କହରେ ସପନ, ଏ ଅସା ବୁଢାଟା ତୋ ବିନା ବଞ୍ଚିବ କେମିତି? ତୁ ଗଲା ପରଠାରୁ ମୋ ଛାତିର ସ୍ପନ୍ଦନଟା ଯେମିତି ବନ୍ଦ ହେଇଯାଉଛି। ଥରେ ଦେଖିଆ ରେ ବାବା, ଥରେ ଦେଖିଆ, ତୁ ଗଲା ପରଠାରୁ ଏ ବୁଢା ବାପାଟା କେମିତି ନୀତି ଧାରା ଶ୍ରାବଣ ଲୁହ ବୁହାଉଛି।
ନିଅ, ଏଥିରୁ ଦି ପେଗ ମାରିଦିଅ, ଦେଖିବ ତମ ଆଖିର ସବୁ ଲୁହ ଶୁଖିଯିବ। ଆଉ ସେ ଶଳା ସପନଟାକୁ ଭୁଲି ତମେ ରଙ୍ଗୀନ ଦୁନିଆରେ ଘୁରି ବୁଲିବ। ହଇଓ ବାପା, ଯିଏ ତ ମଲା ସିଏ ଗଲା, ସିଏ କ'ଣ ଆଉ ଫେରିବ? ସକାଳୁ ଏପର୍ଯ୍ୟନ୍ତ ରୋଷେଇ ପତ୍ର ନ କରି କାହିଁକି କାନ୍ଦି କାନ୍ଦି ଆଖିରୁ ସେମିତି ଲୁହ ଗୁଡ଼ାକ ସକ ସକ କରି ବାହାର କରୁଛ? ହଁ ବାପା, ମୁଁ ମାଛ 2 କିଲୋ ଆଣିଛି, ତାକୁ ଟିକେ ସୋରିଷ ବାଟଣ ଦେଇ ଭଲ ଚୋଖା ମାର୍କା ବେସର ଟିକେ କରିଦିଅ। ଆଉ ତାପରେ ଆମେ ବାପ ପୁଅ ମିଶି ସେ ମାଛ ବେସର ସହିତ ଟିକେ ଚେସ୍ କରିଦେବା।
ଚୁପ୍! କୁଲଙ୍ଗାର, ଅପଦାର୍ଥ! ଆରେ ଭାଇ ମରିବାର 4 ଦିନ ବିତିନି, ଅଣସୁଧିଆ ଘରକୁ ତୁ ଆମିଷ ନେଇ ଆସିଛୁ। ଆରେ ଆମିଷ ଆଣିବା ପୂର୍ବରୁ ତୋ ବିବେକ ଟିକେ ବାଧା ଦେଲାନି?
ବିବେକ କାହିଁକି ବାଧା ଦେବ ପିତୃଦେବ? ସିଏ ତ ମୋ ମା ପେଟର ଭାଇ ନୁହଁ ନା, ଉଡ଼ା ଚଢ଼େଇଟା ଉଡ଼ି ଆସି ଏ ଘରେ ବସା ବାନ୍ଧିଥିଲା, ଆଉ ଆଜି ଶିକାରୀ ତୀରରେ ସେ ଶିକାର ହେଇଗଲା। ତା ପାଇଁ ଆଖିରୁ ଲୁହ ଗଡ଼େଇବା, ମାଛ ବେସର ନ ଖାଇବା, ଆମିଷ ବାରିବା, ସେମିତି ନିର୍ବୋଧ ମଣିଷ ମୁଁ ନୁହେଁ।
ଏ ମୂର୍ଖ! ଆରେ ତୁ ସିନା ମଣିଷ ହେଇଥିଲେ ସମ୍ପର୍କର ମୂଲ୍ୟ ବୁଝିଥାନ୍ତୁ, ତୁ ତ ଗୋଟେ ପଶୁ। ଆରେ ଭାଇ ଭଉଣୀ ମା ବାପାର ସମ୍ପର୍କର ମୂଲ୍ୟ ତୁ ବୁଝିବୁ କୋଉଠି? ଚାଲିଯା, ମୋ ଆଖି ସାମ୍ନାରେ ତୁ ଚାଲିଯା କହୁଛି, ଚାଲିଯା।
କୁଆଡ଼େ ଯିବି ବା? ଭଲ ବେଲୁଚ। ହୟୋ, ଏଇଟା ମୋ ଘର, ଏ ଘରର ସବୁ ସମ୍ପତ୍ତିର ମାଲିକ ମୁଁ। ମୁଁ ପୁଣି ଯିବି କୁଆଡ଼େ?